ମ୍ୟାଡ଼ାମ୍, ଆମେ ବି ନର୍ମାଲ ଜାଣିଛନ୍ତି, ଯେଉଁମାନେ ଆସ୍ଥାମା ପେସେଣ୍ଟ, ଯେଉଁମାନେ ବ୍ରୋଙ୍କାଇଟିସ୍ ଭଳି ପ୍ରୋବ୍ଲେମ୍ ଅଛି, ସେମାନଙ୍କ ପାଇଁ, କାହିଁକିନା ଲଙ୍ଗସକୁ ଆଫେକ୍ଟ କରୁଥିଲା କୋଭିଡ-19, ତ ନୂଆ ଭାଇରସ୍ ସମସ୍ତଙ୍କ ଡର ଆସିବା ସ୍ୱାଭାବିକ। ମ୍ୟାମ୍, ତାଙ୍କର ଶ୍ୱାସ ଅଛି ମେ ବି, ସେଥିପାଇଁ ସେ ଡରୁଛନ୍ତି। ସେମାନଙ୍କ ପାଇଁ କେତେ ଏଇଟା ମାନେ ଆମେ ସତର୍କ ଘଣ୍ଟି କହିପାରିବା, କେମିତି ସଚେତନ ରହିବେ?
ବିଲକୁଲ, ଆପଣଙ୍କର ଯେଉଁ ଡର ରହିଲା ସେଟା ଏକଦମ ବହୁତ ଭ୍ୟାଲିଡ୍, କାହିଁକି ନା ଯେମିତି ମୁଁ କହିଲି କି ଛୋଟ ପିଲା ଆଉ ବୟସ୍କ ଲୋକଙ୍କୁ ହେବ, ତା ଛଡ଼ା ମଝି ବୟସରେ ଯଦି ଅନ୍ୟାନ୍ୟ କିଛି ରୋଗ ଅଛି ତାହେଲେ ତାଙ୍କ ପାଇଁ ଏଇଟା ଟିକେ ସିରିୟସ୍ ହେଇପାରେ। ତେଣୁ ଶ୍ୱାସ, ଆଜମା ବା COPD ଯେଉଁଟାକୁ କୁହନ୍ତି, ସେଇଟା ଥିଲେ ଏଇ ଭାଇରସ୍ ସାଧାରଣତଃ ଥଣ୍ଡା ଜ୍ୱର ଠାରୁ ଟିକେ ବଢ଼ିକିରି ଲଙ୍ଗସକୁ ଏଫେକ୍ଟ କରିପାରେ, ନିମୋନିଆ ଆଡ଼କୁ ଯାଇପାରେ। ତେଣୁ ଯଦି ଆପଣଙ୍କର ଶ୍ୱାସ ଅଛି, ଶ୍ୱାସର ମେଡ଼ିସିନ ରେଗୁଲାର ନେବେ। ତା ଛଡ଼ା ନିଜକୁ ଥଣ୍ଡାରୁ ବଞ୍ଚେଇକି ରଖିବାକୁ ଚେଷ୍ଟା କରିବେ, ଭିଡ଼ଭାଡ଼ ଜାଗାରୁ ବେଶୀ ଯିବେନି, ଆଉ ଯଦି ଗଲେ ଆଉ ଥଣ୍ଡା ଧରିଲା ସାଙ୍ଗେ ସାଙ୍ଗେ ନିଜର ଟ୍ରିଟମେଣ୍ଟ କରେଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।